ସୋ ଚାଲ ଯିବା ଏବେ। ସୋ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ମୋ ସାନ ଶାଳୀ ଏବେ ଘରକୁ ପଳେଇବେ। ସେ ପଡ଼ିଲା ପୁଣି।
ଏଇଟା ନା, ଏଇଟା ଟିକେ ଗୋଟା ମସଲା ସବୁ କୁଟା ହେଇଥିଲା ନା।
ସୋ ଫ୍ରେଣ୍ଡସ୍, ଏବେ ମାମାଙ୍କୁ ପଚାରି ବୁଝିବା ମାଂସ କେମିତି ହେଇଛି। ମାଂସ କେମିତି ହେଇଛି? ଦେଖିକି ପଡ଼ିଯିବ ନହେଲେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ରିଙ୍କି ଆଉ ନଣନ୍ଦ ଭାଉଜ ଏଠି ଚାଲିଲେ ଟ୍ରାମ୍ରେ ବୁଲିବା ପାଇଁ। ଏଇଟା କ'ଣ କୁହନ୍ତି?
Dragon train.
Dragon Dragon train.
train.
ଦେଖିକି ବୁଲିବ। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ସେମାନେ ସବୁ ବସିଗଲେଣି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ସମସ୍ତେ କେମିତି ଏନ୍ଜୟ କରୁଛନ୍ତି। କେମିତି ଲାଗୁଛି? କେମିତି ଲାଗିଲା? ଏନ୍ଜୟ କଲ ତ? ବଢ଼ିଆ ଲାଗିଲା।
ରାମଦୋଳିଟା ଚାଲିଥିଲା, ଆହୁରି ବଢିଆ ଲାଗିଥାନ୍ତା। ଚାଲ ଚାଲ, ସୁଇମିଂ ପୁଲରେ ସୁଇମିଂ କରିକି ଚାଲ ଚାଲ ସେଇଠି।
ଚାଲ, ଆଜି ରାକ୍ଷୀ ବାନ୍ଧୁଛୁ ଆଉ ତୁ ଯାହା କରିବୁ।
ଚାଲ, ସେ ସୁଇମିଂ ପୁଲରେ ସୁଇମିଂ।
ଆଜି ଯିବା ଟିକେ ମଟନ୍ ଆଣିବା ପାଇଁ। ତ ଘରେ ଆଜି ସମସ୍ତେ ବ୍ୟାକୁଳ ମଟନ୍ ଖାଇବା ପାଇଁ। ଏଠି ସବୁ ଭଉଣୀ ଏକା ସବୁ ଆସିଛନ୍ତି। ମା ହେରିକା ବି ବହୁତ ଇଚ୍ଛା।
ମାଛ ବି ହବ, ମାଛ ବି ହବ।
ମାଛ ବି ଆଉ ମାମା।
ଆମର ସବୁ ମାସ ସାରା ଖାଇନେ ନା, ସେଥିପାଇଁ ଫାଷ୍ଟ ମାଛ ଖାଇକି ତାପରେ ମଟନ ଟିକେ ଖାଇବା ଆଉ।
ଆଉ ମାମା ଏଠି କାନ୍ଦି ପକେଇଲାନି ମଟନ୍ ଖାଇବ ବୋଲି। ତେଣୁ ଚାଲ ସବୁ ମଟନ୍ ଆଣିବା। ମଟନ୍ କେତେ ଆଣିବି? 1.5 କିଲୋ। ଆଉ ଚିକେନ୍?
ଇଏ ଟିକେ ତୁ ମାମା ମଟନ ଖାଉନୁ କିଲୋ?
ଅଧ କିଲୋ ଆଣିବି। ତୁ ମଟନ୍ ଖାଇବୁ ନା ଜମା? ଚିକେନ୍ ଆଣିବୁ।
ତାର ଚିକେନ।
ହଉ।
ତାର 600 କି ନେଇ ତାର 300 300 ଖାଇଦେବେ।
ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ମଟନ୍ ଆଣିବା ପାଇଁ। ତ ଚାଲନ୍ତୁ ଏବେ ମଟନ୍ ଆଣିବା। ଚିକେନ୍ ମଟନ୍ ଭାତ ହେଇସାରିଲାନି। ତମେ ଗୋଟେ କାମ କରିବ, ଏଇଟାରେ ବସେଇଦେବ ମଟନ୍, ଏଇ ସାଇଡ଼ରେ ବସେଇଦେବ ଚିକେନ୍। ମସଲା ଚୁଗୁଲି ତୁ।
ତାର ମାଛ ବି ହବ।
ମସଲା ପୁଣି ମାଛ ହବ।
ହଁ, ମାଛ ବି ହବ। ଆମେ ମାଛ ଦି ପିସ୍ ଖାଇବା, ତାପରେ ମଟନ ଷ୍ଟାର୍ଟ।
ମାନେ ଶ୍ରାବଣ ମାସ ପାଇଁ ଡାଇରେକ୍ଟ ମାଂସ ଖାଇବନି?
ନା ନା।
ଆଗେ ମାଛ। ଏ ଭଦ୍ର ଲୋକ ସବୁ ଏଠି।
ବାପା ସକାଳେ ଆସି ମାଛ ଦେଇ ସାରିଲେଣି। ଆଜି ଆମର ଛାଡ଼ ଖାଇ, ଛାଡ଼ ଖାଇ। ଦେଖ ଦେଖ, ମସଲା ଢଳା ହେଲା।
ଏଇ ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡ, ଆପଣ କେବେ ଦେଖିନଥିବେ, ଦେଖନ୍ତୁ।
ମୟୂରଭଞ୍ଜିଆ ମଟନ।
ଦେଖନ୍ତୁ, ନଣନ୍ଦ ଭାଉଜ ଦି ଜଣ ମିଶିକି ଏଠି ରାନ୍ଧୁଛନ୍ତି। ତାହେଲେ ଆଜି ଖାଇବାଟା ବହୁତ ଟେଷ୍ଟି ହବ। ଏଠି ମୁଁ ଖାଇବା ଦେଖିକି ଜାଣିପାରୁଛି।
ଆଜି ଆମର ଛାଡ଼ ଖାଇ।
ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ରିଙ୍କି ଗୋଟେ କଥା କହିଦେଲେ କିନ୍ତୁ ହସ ଲାଗିଲାନି।
ଏଠି ମୋ ନନା ଗୀତ ଗାଉଛନ୍ତି ନା, ବ୍ୟାକ୍ କ୍ୟାମେରାରେ ଗପ କହୁଛନ୍ତି।
ଏଠି ଦେଖନ୍ତୁ, ମୁଁ ନ ହସିଲି ବୋଲି ରିଙ୍କି କାନ୍ଦିବେ। ସେ ପଡ଼ିଲା ପୁଣି।
ଏଇଟା ନା, ଏଇଟା ଟିକେ ଗୋଟା ମସଲା ସବୁ କୁଟା ହେଇଥିଲା ନା, ଗିନେ ଗୋଟା ମସଲା ପକେଇଦେଲି। ମୋ ଫ୍ରେଣ୍ଡସ୍ ମାନେ ଯଦି ଏମିତି କରିବେ ନା, ମାନେ ଘର ମୁହଁରେ ସ୍ୱାମୀ ମାନେ ମୁହଁରେ ଛାଟି ଦେଇକି ପଳେଇବେ।
ଆକ୍ଚୁଆଲି ଘରେ ଟିକେ ସମସ୍ତେ ରହିଲେ ଘରଟା ଟିକେ ପୁରିଲା ପୁରିଲା ଭଳିଆ ଲାଗେ। ତ ଆଜି ଘରଟା କମ୍ପ୍ଲିଟଲି ଭର୍ତ୍ତି ହେଲା ଭଳିଆ ଲାଗୁଛି।
ଏଠି ଆଈ ଗାଧେଇ ଦଉଛନ୍ତି ନା।
ଆଉ ଏଠି ମା ପୁରା ସମସ୍ତଙ୍କୁ ଭର୍ତ୍ତି କରିଦେଇଛନ୍ତି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆରେ ମାଂସ ରନ୍ଧା ସରିଲା କି ନାହିଁ?
ଏ ତୁ କଷା ଲୋଭ କରିବୁନି।
ମୁଁ କଷା ଲୋଭ ଜମା ବି କରିବିନି ଲୋ ବାବା, ମତେ କ୍ଷମା କରିଦିଅ।
ଚିକେନଟା ଯେହେତୁ ଟିକେ ଜଲ୍ଦି ହୁଏ।
ମଟନଟା ଦେଖି, ମଟନଟା ଟିକେ ଦେଖେଇ ଦେ। ମୋ ସବସ୍କ୍ରାଇବର ମାନେ ଟିକେ ମଟନ ବି ଦେଖିବେ କେମିତି।
ମଟନଟା ଖାଲି ଟକ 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 ହଉଛି। ଦେଖ ଦେଖ, ଏକ ଡିଆଁ ମାରୁଛୁ, ଡ୍ୟାନ୍ସ କରୁଛୁ ଦେଖ।
ଏଟା ମାଇ ଖାସିଟା।
ତମେ ମାଇ ଖାସି ନେଇ ପଳେଇ ଆସିଛ ବୋଲି ଦେଖ ତ, ମାଇ ଖାସି। ମୋର ଚିକେନ ଖାଇଦେବି, ଥାଉ ମୋର।
ମାମାକୁ ଦେଇଦେବା ଇଏ।
ମୋର ମାଛ ଖାଇଦେଇକି ଟିକେ ଚିକେନ ଖାଇଦେବି।
ହଉ ଫ୍ରେଣ୍ଡସ୍, ଏବେ ମାମାଙ୍କୁ ପଚାରି ବୁଝିବା ମାଂସ କେମିତି ହେଇଛି। ମାଂସ କେମିତି ହେଇଛି? ଠିକ ଅଛି ତ? ହୁଁ। ଆରେ ହେଇଗଲାନି, ଏଟା ହେଇସାରିଲାନି। ବେ, ମୋ କଥା ମାନ, ଏଟା ହେଇସାରିଲାନି ବେ।
ଶୁଣ, ମାମାକୁ କଞ୍ଚା ଦେଲେ କହିବ ହଁ ହେଇଯାଇଛି, ତତେ ବି କଞ୍ଚା ଦେଲେ କହିବ ହେଇଯାଇଛି।
କଣ ହେଲା ରିଙ୍କି?
ବାପାକୁ ଖାଇବା ପାଇଁ ଦିଆହେଇନି, ସେ କେମିତି ହଉଛି ଗ୍ରିଲ୍ ପାଖରେ।
କାହିଁ ବାଘା? ବାଘା, ବାଘା।
ଭୋକ ଲାଗିଲାଣି ତାକୁ, ମଟନ ଚିକେନ ବାସ୍ନା ସବୁ ପାଗଳା କଲାଣି।
କିଛି ହେଇଛି ବାଘା? ଆଚ୍ଛା, ଏ ତମେ ଖାଇବ ନା? ସେ କହିଲେ ଆଉ ଡାକନି, ଡାକ ଖାଇବା। ତାସିଗଲା। ଦେଇଦିଅ।
ସାଇଡ୍ କରିକି ଦେଇଦିଅ।
ତ ଖାଇବା ଦେଇଦଉନ।
ସେ ନଷ୍ଟ କରିଦବ।
କିଛି ହେଇଛି ବାବା?
ଖୁସି ହଉଛି
ନେଇକି ଯାଇ ହବନି, ମତେ ଚଢିଯିବ। ତୁ ହିଁ ଯିବୁ, ମୋ ଲୁଗାପଟା ଛନ୍ଦ ବସେ।
କିଛି ହେଇଛି ବାବା? ଓ।
ଖାଇବ ସରିକି ଏବେ କ'ଣ ମାନେ ସାନ ଭଉଣୀ ବିଦା ହେବେ କ'ଣ?
ସେ ତ ବିଦା ହବ ବୋଲି ପାଗଳ ଦି
ତମେ ହସୁଛ କାହିଁକି? ହସୁଛ କାହିଁକି?
ଖୁସିରେ ଖୁସିରେ ବିଦା କରୁଛି।
ସେ ତ ପାଗଳା ହେଇଯାଉଛି, ଯିବ ଯିବ।
ସେ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ତ ଆଜି ରହୁନି ଗୋଟେ ଦିନ, କାଲିକି ଯିବୁ। ଆଜି ପଳେଇବୁ।
ତୁ ଶାଶୁ ଘରକୁ ଗଲେ କିସ କରିବୁ?
ସେ ଶାଶୁ ଘରକୁ ଗଲେ ସେଠି ଆଇବନି, ସେଠି ଆଇବନି ନା।
ଶାଶୁ ଘରକୁ ଗଲେ କିସ କରିବୁ ମତେ କହନା। ଏଇଟା ତ ଦୁଆର ମୁହଁରେ ଛିଡା ହବୁ ନା ଶାଶୁ ଘରକୁ ଯିବୁ?
ସୋ ଚାଲ ଯିବା ଏବେ। ସୋ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ମୋ ସାନ ଶାଳୀ ଏବେ ଘରକୁ ପଳେଇବେ।
ସାନ ଶାଳୀ ଏବେ ଫ୍ଲାଇଟ୍ ରୁ ଜଷ୍ଟ ଓହ୍ଲେଇଛନ୍ତି, ଲ୍ୟାଣ୍ଡିଂ କରିଛନ୍ତି।
ହେ, ସେ ଏବେ ଲ୍ୟାଣ୍ଡିଂ କରିଥିଲେ ଶନିବାର ଦିନ, ଆଜି ଟେକଅପ୍ ହବ ତାଙ୍କର ଫ୍ଲାଇଟ୍।